ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ତ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ସବୁବେଳେ ମାସ୍କ ୟୁଜ୍ କରନ୍ତୁ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଆଉ କୋଭିଡ଼ର ସବୁ ନିୟମ ପାଳି ଚଳନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ସ୍ନାକ୍ସର ରେସିପି। ତ ଏଇ ରେସିପିଟା ହେଲା ଫ୍ରେଞ୍ଚ ଫ୍ରାଇଜ୍। ତ ଚାଲନ୍ତୁ ଦେଖିନେବା ରେସିପିଟିକୁ। Welcome to my channel Kitchen Queen. ତ ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଆପଣମାନେ ଇକ୍ୱାଲ୍ ସାଇଜ୍ର କାଟିବେ। ଆଉ ଏଠି ମୁଁ ଫ୍ରିଜ୍ ୱାଟର୍ ନେଇଛି, ପୁରା ଥଣ୍ଡା ପାଣି। ଏବେ ଆମେ ଆଳୁକୁ ଅଧଘଣ୍ଟେ ପାଇଁ ଥଣ୍ଡା ପାଣିରେ ପକାଇକି ରଖିବା। ଅଧଘଣ୍ଟେ ହେଇଗଲାଣି, ଏବେ ଆଳୁକୁ ଆମେ ବାହାର କରିନେବା। ଆଉ ମୁଁ ଏଠି ନେଇଛି କିଛି ଗରମ ପାଣି। ଗରମ ପାଣିରେ ଆଳୁକୁ 10 ମିନିଟ୍ ପାଇଁ ପକାଇଦେବା। ତ 10 ମିନିଟ୍ ହେଲା ପରେ ଆମେ ୟାକୁ ପୁଣି ବାହାର କରିନେବା ଗୋଟେ ଟାୱେଲକୁ, ଏବଂ ଟାୱେଲରେ ଆମେ ସବୁ ଆଳୁରେ ଲାଗିଥିବା ପାଣିକୁ ଭଲ ଭାବେ ପୋଛି ନେବା, ଯେମିତି ଆଳୁ ଡ୍ରାଏ ହେଇଯିବ। ତ ଦେଖନ୍ତୁ, ଏଠି ମୋର ଆଳୁକୁ ପୋଛି ନେଇଛି ଭଲ ଭାବେ। ଏବେ ୟାକୁ ମୁଁ ଫ୍ରିଜରରେ ନେଇକି ରଖିଦେବି ଗୋଟେ ଘଣ୍ଟା। ତ ଏଠି ମୋର ଗୋଟେ ଘଣ୍ଟା ହେଇଗଲାଣି। ଏବେ ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ଏବେ ଆମେ ଆଳୁକୁ ଏଥିରେ ଛାଣି ନେବା। ଆକୁ ଆମେ ହାଫ୍ ଫ୍ରାଏ କରିବା। ତ ହାଫ୍ ଫ୍ରାଏ, ଏଠି ଆମର ଆଳୁଟି ହାଫ୍ ଫ୍ରାଏ କରିକି ଆମେ ବାହାର କରିନେବା ଆଉ ଆକୁ ପୁରା ଭଲ ଭାବେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ୟାକୁ ସେକେଣ୍ଡ ଫ୍ରାଏ କରିବା। ସେକେଣ୍ଡ ଫ୍ରାଏ କରିବା ଦ୍ୱାରା ଆଳୁ ବହୁତ କ୍ରିସ୍ପି ହେଇଥାଏ, ଫ୍ରେଞ୍ଚ ଫ୍ରାଇଟି ଆମର କ୍ରିସ୍ପି ହେଇଥାଏ। ତ ମୋର ଥଣ୍ଡା ହେଇଯାଇଛି, ଏବେ ମୁଁ ଆଉ ଥରେ ସେକେଣ୍ଡ ଫ୍ରାଏ କରୁଛି। ଏବେ ଆଳୁ ମୋର କମ୍ପ୍ଲିଟଲି ଏଥିରେ ସିଝିଯିବ ଆଉ ଫ୍ରାଏ ବି ହେଇଯିବ। ଦେଖନ୍ତୁ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ୟାକୁ ଛାଣି ନେବା। ଆମର ଫ୍ରେଞ୍ଚ ଫ୍ରାଇଜ୍ ପ୍ରସ୍ତୁତ ହେଇଯାଇଛି। ଏଠି ବହୁତ ହି କ୍ରିସ୍ପି ଆଉ ବହୁତ କୁରକୁରେ ବନିଛି। ତ ମୁଁ ଏଠି କିଛି ଟମାଟୋ କେଚପ୍ ନେଇ ନେବି ଆଉ ତା ସହିତ କିଛି ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଅଳ୍ପ ଟିକେ ଆଡ଼୍ କରିନେଉଛି, ଟିକେ ଚଟପଟା ବନେଇବା ପାଇଁ। ବଟ୍ ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ମୋର ଏବେ କମ୍ପ୍ଲିଟଲି ରେଡ଼ି ହେଇଗଲା। ତ ଆପଣମାନେ ଏଇ ରେସିପିଟି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ଚାହିଁଲେ ଆକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଯଦି ମୋ ରେସିପି ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି।